ଏବେ ତୋତେ କେମିତି ଲାଗୁଛି ଶାଲିନୀ? ଭଲ ଲାଗୁଛି ନା? ହଁ, ତୋ ମୁହଁ ଟିକେ ଥଣ୍ଡା ଲାଗୁଛି ତ?
ମୁଁ ଠିକ ଜାଣିଛି, ଏ ଅଙ୍କିତା ଜାଣି ଶୁଣିକି ସବୁ ଯାକ ଲଙ୍କାଗୁଣ୍ଡ ମୋ ମୁହଁରେ ଢାଳି ଦେଇଛି।
ମା, ଆପଣ ଏମିତି କ'ଣ କହୁଛନ୍ତି? ଜାଣି ଶୁଣି ଆପଣଙ୍କ ମୁହଁରେ ଏତେ ଗୁଡ଼ିଏ ଲଙ୍କାଗୁଣ୍ଡ ମୁଁ କେମିତି ଢାଳି ଦେଇପାରିବି ମା? ମସଲା ଗୁଣ୍ଡ କରିବା ପାଇଁ ଆପଣ ହିଁ କହିଲେ, ମସଲା କେମିତି ଗୁଣ୍ଡ ହେଇଛି ଆଣିକି ଦେଖା ବୋଲି ଆପଣ ହିଁ କହିଲେ। ମୁଁ ତ ଆପଣଙ୍କ କଥା ମାନି ଦୁଇଟା ଯାକ ପ୍ଲେଟ୍ ଆପଣଙ୍କ ପାଖକୁ ଦେଖିବା ପାଇଁ ହିଁ ନେଉଥିଲି, କିନ୍ତୁ ସେତେବେଳକୁ ହାଲକା ଲଙ୍କାଗୁଣ୍ଡ ପବନରେ ଉଡ଼ି ଆସି ମୋ ଆଖିରେ ପଡ଼ିଗଲା ଆଉ ମୋ ଆଖି ବୁଜି ହେଇଗଲା ମା, ମୋତେ ଆଉ କିଛି ଦେଖାଗଲାନି। ସେଥିପାଇଁ ମୁଁ ଝୁଣ୍ଟି ହେଇ ପଡ଼ିଲି। ଆପଣ ପାଖରେ ଠିଆ ହେଇଥିବା ଯୋଗୁଁ ସବୁ ଲଙ୍କାଗୁଣ୍ଡ ଆପଣଙ୍କ ମୁହଁରେ ପଡ଼ିଗଲା। ଆପଣ ଏଥିରେ କୁହନ୍ତୁ ମୋର ଦୋଷ କୋଉଠି ରହିଲା?
ସବୁ ଯାକ ମିଛ କହୁଛୁ ତୁ, ନାଟକ କରୁଛୁ ମୋ ଆଗରେ। ମୁଁ ଭଲ ଭାବରେ ଜାଣିଛି ତୁ ରାଗ ସୁଝିବା ପାଇଁ ଏସବୁ କରୁଛୁ।
ଶାଲିନୀ, ତୁ ଅଙ୍କିତାକୁ ଭୁଲ ବୁଝୁଛୁ। ଆମେ ଯଦି ସେଠି କେହି ନଥାନ୍ତୁ ତାହେଲେ ହୁଏତ ମୁଁ ତୋ କଥାକୁ ମାନି ନେଇଥାନ୍ତି। ଏସବୁ ଘଟଣା ଆମ ଆଖି ସାମ୍ନାରେ ହେଇଛି, ଆଦ୍ୟା ଆଉ ମୋ ଆଖି ସାମ୍ନାରେ। ଅଙ୍କିତା ସତକୁ ସତ ଟିପୟରେ ଝୁଣ୍ଟିକି ପଡ଼ିଲା ଆଉ ସେଇଥିପାଇଁ ଏସବୁ ହେଲା ନା? ଆଦ୍ୟା, ମୁଁ ଠିକ୍ କହୁଛି ନା? ଆଦ୍ୟା, ମୁଁ ତୋତେ କ'ଣ ପଚାରୁଛି ପରା।
ଦେଖିଲେ ତ ଅପା, ଆଦ୍ୟା କିଛି ନ କହିକି ଚୁପ୍ ରହିଛି। ତା ମାନେ ଏ ଅଙ୍କିତା ଜାଣି ଶୁଣିକି ଝୁଣ୍ଟିବାର ନାଟକ କରି ସବୁ ଯାକ ଲଙ୍କାଗୁଣ୍ଡ ମୋ ମୁହଁରେ ଢାଳି ଦେଇଛି। ଏଇଥିପାଇଁ ଯେ ମୁଁ କଷ୍ଟରେ ଛଟପଟ ହେଲେ ଇଏ ମଜା ଦେଖିବ।
ତୁ କିଛି କହୁନୁ କାହିଁକି ଆଦ୍ୟା? ମୁଁ କ'ଣ ଏସବୁ ଜାଣିଶୁଣି କରିଛି? କହ।
ସାନମା, ମା ଠିକ କଥା କହୁଛନ୍ତି। ଦିଦି ଏସବୁ ଜାଣିଶୁଣି କରିନି। ସାନମା, କେହି କ'ଣ କାହା ମୁହଁକୁ ଜାଣିଶୁଣି ଲଙ୍କାଗୁଣ୍ଡ ଫୋପାଡ଼ି ପାରିବ?
ଓହୋ, ଆଦ୍ୟା ମୋତେ ବଞ୍ଚେଇଦେଲା, ନହେଲେ ତ ଇଏ ଯୋଉଭଳି ଚୁପ୍ ଥିଲା ମୋର ତ ବ୍ଲଡ୍ ପ୍ରେସର ପୁରା ବଢ଼େଇ ଦେଇଥିଲା।
କାହିଁକି କେଜାଣି ଦିଦି, ତୁ ଜାଣି ଶୁଣି ସାନମାଙ୍କ ମୁହଁକୁ ଲଙ୍କାଗୁଣ୍ଡ ପକେଇନୁ। ମୁଁ ଏ କଥା ଏବେ ବି ସିଓର ହେଇପାରୁନି।
ଦେଖ, ଯାହା ହବା କଥା ହେଇଗଲା, ଏ କଥାକୁ ଏବେ ଏଇଠି ଷ୍ଟପ୍ କର। ମୁଁ ଚାହୁଁନି ଏ ବିଷୟରେ ଆଉ କେହି କିଛି ବି ଆଲୋଚନା କରୁ। ଓକେ?